ହରି ଓମ୍ ପିଲାମାନେ, ଆମେ ଆଜି ସଂସ୍କୃତର ଏକ ଗଦ୍ୟ ପଢିବା ପାଇଁ ଯିବା, ଯେଉଁ ଗଦ୍ୟର ଶୀର୍ଷକ ଅଛି ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଜ୍ଞାନାତ୍ ବୁଦ୍ଧି ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଜ୍ଞାନ ଠାରୁ ବୁଦ୍ଧି ବଡ ଅଟେ, ନୁହେଁ? ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଆମେ ଜ୍ଞାନ ଗ୍ରହଣ କରୁଥିବା, ଜ୍ଞାନରେ ଭରପୁର ଥିବା, ଜ୍ଞାନୀ ହେଇଥିବା, କିନ୍ତୁ ସେ ଜ୍ଞାନକୁ ଯଦି ପ୍ରୟୋଗ ନ କରିପାରିବା, କାର୍ଯ୍ୟରେ ସମ୍ପାଦନ ନ କରିପାରିବା, ଆମ ଯଦି ଜ୍ଞାନ ଗୋଟେ କାର୍ଯ୍ୟରେ ଆସୁନି, ତେବେ ସେ ଜ୍ଞାନର ମୂଲ୍ୟ କିଛି ରହିବ ନାହିଁ। ଆମେ ସମସ୍ତେ ଜାଣିଛେ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ଏ ଜ୍ଞାନ ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ସେଇ ଜ୍ଞାନ ଯଦି ପ୍ରୟୋଗରେ ନ ଆସିଲା, ଆମେ ବୁଦ୍ଧି ପ୍ରୟୋଗ କରି, ଜ୍ଞାନକୁ ପ୍ରୟୋଗ କରି ଯଦି ଆମେ କାର୍ଯ୍ୟରେ ପରିଣତ ନ କଲେ, ତେବେ ସେ ଜ୍ଞାନର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଯାହା ଯାହା ଆମେ ପୁସ୍ତକଗତ ଜ୍ଞାନ ହଉ, ନୁହେଁ, ଶାସ୍ତ୍ରଗତ ଜ୍ଞାନ ହଉ, ଯେକୌଣସି ଜ୍ଞାନ ଆମେ ଆଜି ଅଧ୍ୟୟନ କରୁଛେ କି ସମାଜରେ ଆମେ କିଛି ଜ୍ଞାନ ଅଧ୍ୟୟନ କରୁଛେ, ସେ ଜ୍ଞାନକୁ ଆମେ କାର୍ଯ୍ୟରେ ପରିଣତ କରିବା ଆଉ ବୁଦ୍ଧି ପ୍ରୟୋଗ କରିବା। ତ ଆମେ ସେ ଶୀର୍ଷକ ନବା ଆଜି କଣ ନା ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଜ୍ଞାନ ଠାରୁ ବୁଦ୍ଧି କଣ ଅଟେ ନା ବଡ ଅଟେ। ଆସ ବିଷୟକୁ ରିଡିଂ କରିବା। ରିଡିଂ କଲା ପରେ କିଛି କଷ୍ଟ ଜାଣି ତାପରେ ବିଷୟ ବୁଝିବା। ଏକସ୍ମିନ୍ ଗ୍ରାମେ ଚତ୍ୱାରଃ ପଣ୍ଡିତାଃ ବସନ୍ତି ସ୍ମ, ପରନ୍ତୁ ते ବୁଦ୍ଧିହୀନାଃ ଆସନ୍। ତେଷୁ ଏକଃ ବୁଦ୍ଧିମାନ୍ ଆସୀत्, କିନ୍ତୁ ଶାସ୍ତ୍ରं ନ ଜାନାତି ସ୍ମ। ଅନନ୍ତରं ते ଅଚିନ୍ତୟନ୍ ଦେଶାନ୍ତରं ଗମିଷ୍ୟାମः, ମହାରାଜସ୍ୟ ଅଗ୍ରେ ସ୍ୱପଣ୍ଡିତାୟं ଦର୍ଶୟିଷ୍ୟାମः, ତେନ ଚ ଧନ ସମ୍ପାଦनं କରିଷ୍ୟାମः। ଏବଂ ବିଚିନ୍ତ୍ୟ ते ଦେଶାନ୍ତରं ଗତବନ୍ତଃ। ମାର୍ଗେ ते ଦୃଷ୍ଟବନ୍ତଃ ଏକସ୍ୟ ମୃତସିଂହସ୍ୟ ଅସ୍ଥୀନି ପତିତାନି। ତଦା ପ୍ରଥମଃ ଅବଦत्, ଭୋ ମିତ୍ରାଣି, ଅସ୍ମାକं ଜ୍ଞାନସ୍ୟ ପରୀକ୍ଷାର୍ଥम् ଏଷः ସୁଅବସରः, ବୟं ସିଂହम् ଇମं ଜୀବୟାମः। ଅନନ୍ତରं ସିଂହସ୍ୟ ସଂଗୃହ୍ୟ ଯୋଜିତବାନ୍। ସିଂହସ୍ୟ କି ନା ସିଂହସ୍ୟ ଅସ୍ଥିନି ସଂଗୃହ୍ୟ ଯୋଜିତବାନ୍। ଅପରः ତେଷୁ ଅସ୍ଥିଷୁ ରକ୍ତ ମାଂସ ଚର୍ମାଦିକं ସଂଯୋଜୟମାସ। ତୃତୀୟः ତସ୍ମୈ ଜୀବଦାनं କର୍ତୁं ଯଦା ଯତ୍नं କରୋତି ତଦା ଚତୁର୍ଥः ଉଚ୍ଚୈः ଉକ୍ତବାନ୍, ଭୋ ଏବଂ ମାं କୁରୁ, ହେ ଏପରି କର ନାହିଁ, ନୁହେଁ? यदि एषः ସିଂହ ଜୀବିଷ୍ୟତି ତାହି ଅସ୍ମାନ୍ ଗିଳିଷ୍ୟତି, ତାହି ଅସ୍ମାନ୍ ଗିଳିଷ୍ୟତି। ଅନନ୍ତରಂ ତୃତୀୟः ଉକ୍ତବାନ୍, ଏହାପରେ ତୃତୀୟ ଜଣକ କହିଲା, ଅନନ୍ତରಂ ତୃତୀୟः ଉକ୍ତବାନ୍, ମୂର୍ଖ, ଅହମପି ମମ ବିଦ୍ୟାୟାः ପରୀକ୍ଷାं କରିଷ୍ୟାମି, ଅତଃ ଅହଂ ନୂନମ ଜୀବଦାनं କରିଷ୍ୟାମି। ଚତୁର୍ଥ ଆହ, ତ୍ୱं କ୍ଷଣम् ଅପେକ୍ଷସ୍ୱ, ଅହं ବୃକ୍ଷସ୍ୟ ଉପରି ଗଚ୍ଛାମି, ତତଃ ତ୍ୱं ସ୍ୱବିଦ୍ୟାୟାः ପରୀକ୍ଷାं କୁରୁ। ଏବଂ ଉକ୍ତ୍वा ବୃକ୍ଷସ୍ୟ ଉପରି ଗତବାନ୍। ଅନନ୍ତରं ତୃତୀୟः ସିଂହସ୍ୟ ଜୀବଦାनं କୃତବାନ୍। ତତଃ ସିଂହः ଜୀବିତः ସନ୍ ତ୍ରୀଣି ମିତ୍ରାଣି ଅନାୟାସେନ ଭକ୍ଷିତବାନ୍। ଅଥ ଚତୁର୍ଥः ବୃକ୍ଷାत् ଅପହରଣं କୃତବାନ୍, ଗ୍ରାମं ଚ ପ୍ରତ୍ୟାଗତବାନ୍। ଅତଃ ସର୍ବେ କଥୟନ୍ତି ଜ୍ଞାନାत् ବୁଦ୍ଧି ବଳୀୟସୀ। ତ ପ୍ରଥମେ ରିଡିଂ କଲେ ପିଲା, ରିଡିଂଟା ପରଫେକ୍ଟଲି କଲେ ଆମେ ବୁଝିପାରିବା। ରିଡିଂ କଲା ପରେ ଆମେ କଷ୍ଟ ଅର୍ଥ ଲେଖିବା, ଆଉ ବିଷୟ ପଢିଲା ଭିତରେ ଆମେ କଷ୍ଟ ଅର୍ଥ ଲେଖିବା, ବୁଝିପାରିଲ? ଆସ ଆମେ ବିଷୟ ଟିକେ ବୁଝିବା। ଏକସ୍ମିନ୍ ଗ୍ରାମେ ଚତ୍ୱାରଃ ପଣ୍ଡିତାଃ ବସନ୍ତି ସ୍ମ। ହେଲା, ଏକସ୍ମିନ୍ ଗ୍ରାମେ ମାନେ କୌଣସି ଏକ ଗ୍ରାମରେ, ଚତ୍ୱାରଃ ପଣ୍ଡିତାଃ ମାନେ ଚାରିଜଣ ପଣ୍ଡିତ ବାସ କରୁଥିଲେ। ବସନ୍ତି ସ୍ମ ମାନେ କଣ? ବାସ କରୁଥିଲେ। ପରନ୍ତୁ ତେ ବୁଦ୍ଧିହୀନାଃ। ପରନ୍ତୁ, ପରନ୍ତୁ ପିଲା ସନ୍ଧି କଣ ହବ? ପରନ୍ତୁ, ପରନ୍ତୁ ପରମ ଯୁକ୍ତ ତୁ, ପରମ ଯୁକ୍ତ ତୁ, ବୁଝିଲେ? ତାହେଲେ ପରନ୍ତୁ ସେ କଣ ଥିଲେ ନା ସେମାନେ ବୁଦ୍ଧିହୀନ ଥିଲେ। ପରନ୍ତୁ ତେ ବୁଦ୍ଧିହୀନଃ ଆସନ୍। ତେଷୁ ଏକଃ ବୁଦ୍ଧିମାନ ଆସୀତ୍, କିନ୍ତୁ ଶାସ୍ତ୍ରಂ ନ ଜାନାତି ସ୍ମ। ତେଷୁ ସେମାନଙ୍କ ମଧ୍ୟରୁ, ତେଷୁ ପିଲାମାନେ ଅର୍ଥ କଣ? ତେଷୁ ମାନେ ସେମାନଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ, ତେଷୁ ସେମାନଙ୍କ ମଧ୍ୟରୁ ଏକଃ ବୁଦ୍ଧିମାନ ଆସୀତ୍, କିନ୍ତୁ ଶାସ୍ତ୍ରಂ ନ ଜାନାତି ସ୍ମ।
ସେ ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିନଥିଲା, ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିନଥିଲା, କିନ୍ତୁ ସେ ବୁଦ୍ଧିମାନ ଥିଲା, ନୁହେଁ? ଅନନ୍ତରମ ତେ ଅଚିନ୍ତୟନ। ଅଚିନ୍ତୟନ ମାନେ ଚିନ୍ତା କଲେ। ଅଚିନ୍ତୟନ, ଅଚିନ୍ତୟନ ଯଦି ବହୁ ବଚନ ଅଛି ନ ଲାଗିବ ନାଇଁ। ଅଚିନ୍ତୟନ ଚିନ୍ତା କଲେ। ଅନନ୍ତର ମାନେ ଏହା ପରେ, ନୁହେଁ ବୋଲେ? ଏହା ପରେ ସେ ଚିନ୍ତା କଲେ। ଅନନ୍ତରମ ତେ, ତେ ମାନେ ସେମାନେ, ସ ତୌ ତେ ନୁହେଁ? ସ ମାନେ ସେ, ତୌ ମାନେ ସେ ଦୁହେଁ, ତେ ହେଲା କଣ? ସେମାନେ। ତା ପଢିନେ ସ ତୌ ତେ, ତମ ତୌ ତା, ନାଇଁ? ସେଇଭଳି ଭାବରେ କଣ ହେଲା ବୋଲେ ନା ଅନନ୍ତରମ ତେ ଅଚିନ୍ତୟନ ଦେଶାନ୍ତରମ ଗମିଷ୍ୟାମ। ଦେଶାନ୍ତର ମାନେ ଅନ୍ୟ ଦେଶକୁ। ଦେଶାନ୍ତରମ, ଦେଶାନ୍ତରମ ଅନ୍ୟ ଦେଶକୁ ବା ବିଦେଶକୁ, ଅନ୍ୟ ଦେଶକୁ ବା ବିଦେଶକୁ ଆମେ କଣ କରିବା ନା ଅନନ୍ତରମ ତେ ଅଚିନ୍ତୟନ ଦେଶାନ୍ତରମ ଗମିଷ୍ୟାମଃ। ଆମେ ମାନେ ଯଦି ବୟମ ଗମିଷ୍ୟାମଃ, ଅହಂ ଥିଲେ ଗମିଷ୍ୟାମି ହେଇଥାନ୍ତା, ନାଇଁ ପିଲେ? ତ ସେମାନେ ଅନେକ ଥିଲେ ନା, ତ ସେମାନେ କହିଲେ ଆମେ ସମସ୍ତେ କୁଆଡେ ଯିବା ନା ଅନ୍ୟ ଦେଶକୁ ବା ବିଦେଶକୁ ଯିବା। ମହାରାଜସ୍ୟ ଅଗ୍ରେ ସ୍ୱ ପାଣ୍ଡିତ୍ୟମ ଦର୍ଶୟିଷ୍ୟାମଃ। ତାହେଲେ ମହାରାଜାଙ୍କର ଆଗରେ ସ୍ୱ ପାଣ୍ଡିତ୍ୟ ମାନେ ନିଜର ପଣ୍ଡିତ ପଣିଆ, ନିଜର ଜ୍ଞାନ ଆମେ ପ୍ରଦର୍ଶନ କରିବା, ଦେଖେଇବା, ନୁହେଁ? ସ୍ୱ ପାଣ୍ଡିତ୍ୟମ ଦର୍ଶୟିଷ୍ୟାମଃ, ତେନ ଚ ଧନ ସମ୍ପାଦନମ କରିଷ୍ୟାମଃ। ତା ଦ୍ୱାରା କଣ ହବ ନା ଆମେ ଧନ ଅର୍ଜନ କରିବା, ସମ୍ପାଦନ କରିବା, ନୁହେଁ? ଏବଂ ବିଚିନ୍ତ୍ୟ ତେ ଦେଶାନ୍ତରଂ ଗତବନ୍ତଃ, ନାଇଁ? ତାହେଲେ ଏହା ଚିନ୍ତା କରି, ବିଚିନ୍ତ୍ୟ ମାନେ କଣ? ଚିନ୍ତା କରି, ବିଚିନ୍ତ୍ୟ ଏହିପରି ଚିନ୍ତା କରି ସେମାନେ କଣ କଲେ ନା ଏବଂ ବିଚିନ୍ତ୍ୟ ତେ ଦେଶାନ୍ତରଂ ଗତବନ୍ତଃ, ସେମାନେ ଦେଶର ବା ବାହାର ଦେଶକୁ ବା ବିଦେଶକୁ ଗଲେ। ମାର୍ଗେ ତେ ଦୃଷ୍ଟବନ୍ତଃ, ଯେତେବେଳେ ସେମାନେ ବିଦେଶକୁ ଗଲେ, ସେ ଯିବା ରାସ୍ତାରେ ସେମାନେ କଣ କଲେ ନା ମାର୍ଗରେ ସେ ଦେଖିଲେ, ଦୃଷ୍ଟବନ୍ତଃ ଏକସ୍ୟ ମୃତ ସିଂହସ୍ୟ ଅସ୍ଥିନି ପତିତାନି। ଏକସ୍ୟ ଗୋଟିଏ ବା ଏକର, ମୃତ ସିଂହସ୍ୟ ବା ଗୋଟିଏ ମୃତ ମାନେ ମରିଯାଇଥିବା ସିଂହର, ମୃତ ସିଂହସ୍ୟ ଅସ୍ଥିନି ପତିତାନି। ଅସ୍ଥିନି ମାନେ କଣ? ହାଡ଼ ଗୁଡ଼ିକ ପଡିଥିଲା। ଅସ୍ଥିନି ପତିତାନି। ତଦା ପ୍ରଥମ ଅବଦତ୍, ସେତେବେଳେ ପ୍ରଥମ କହିଲା, ଭୋ ମିତ୍ରାଣୀ, ହେ ସାଙ୍ଗମାନେ, ଭୋ ମିତ୍ରାଣୀ, ହେ ବନ୍ଧୁମାନେ, ଅସ୍ମାକମ ଜ୍ଞାନସ୍ୟ ପରୀକ୍ଷାର୍ଥମ ଏଷଃ ସୁଅବସରଃ। ଅସ୍ମାକମ ମାନେ ଆମର, ଅସ୍ମାକମ ଜ୍ଞାନସ୍ୟ ମାନେ ଆମ ଜ୍ଞାନର ପରୀକ୍ଷା ନିମନ୍ତେ ଏହା ହେଲା ଭଲ ଅବସର ବା ଉଚିତ ସମୟ ବା ସୁବର୍ଣ୍ଣ ସୁଯୋଗ। ସୁଅବସର ମାନେ କଣ? ସୁବର୍ଣ୍ଣ ସୁଯୋଗ, ସୁଅବସର। ସୁଅବସର ମାନେ କଣ? ସୁବର୍ଣ୍ଣ ସୁଯୋଗ। ଅସ୍ମାକମ ଜ୍ଞାନସ୍ୟ ପରୀକ୍ଷାର୍ଥମ ଏଷଃ ସୁଅବସରଃ। ବୟಂ ସିଂହମ ଇମଂ ଜୀବୟାମଃ। ଇମଂ ମାନେ ଏହି, ଇମଂ ମାନେ କଣ? ଇମଂ ମାନେ ଏହି। ଅସ୍ମାକମ ଜ୍ଞାନସ୍ୟ ପରୀକ୍ଷାର୍ଥମ ଏଷଃ ସୁଅବସରଃ। ବୟମ ସିଂହମ ଇମଂ ଜୀବୟାମଃ। ଆମେ ଏଇ ସିଂହକୁ ଜୀବଦାନ କରିବା ବା କଣ ଜୀବନ ପ୍ରଦାନ କରିବା। ଅନନ୍ତରମ ସିଂହସ୍ୟ ଅସ୍ଥିନି ସଂଗୃହ୍ୟ ଯୋଜିତବାନ। ଯେତେବେଳେ କଣ ଲାଗିଲା ମାନେ ଦେଖିଲେ ସେମାନେ ଚିନ୍ତା କଲେ, ବିଚାର କଲେ, ଆମେ ଏଇ ସିଂହଟାକୁ ଜୀବଦାନ କରିଦେବା। ସେଇ ସମୟରେ ସେମାନେ କଣ କଲେ ନା ଅନନ୍ତରମ ଏହାପରେ ସେମାନେ ଅନନ୍ତରମ ସିଂହସ୍ୟ ଅସ୍ଥିନି, ଅସ୍ଥିନି ମାନେ କଣ? ଅସ୍ଥି ଗୁଡିକୁ ବା ହାଡ ଗୁଡିକୁ କଣ କଲେ ନା ଯୋଜିତବାନ, ଯୋଡ଼ିଲେ। ହାଡକୁ ହାଡ କଣ କଲେ? ଯୋଡ଼ିଲେ। ଅପରହ ତେଷୁ ଅସ୍ଥିଷୁ ରକ୍ତ ମାଂସ ଚର୍ମାଦିକಂ ସଂଯୋଜୟମାସଃ। ତ ଅପରହ ମାନେ କଣ? ଅନ୍ୟ ଜଣେ ନାଇଁ, ତିନି ଜଣ ଥିଲେ, ଚାରି ଜଣ ଥିଲେ ନା, ଜଣେ କଣ କଲା? ସେଇ ହାଡ ଗୁଡିକୁ ଯୋଡ଼ିଦେଲା। ଆଉ ଅପରହ ଅନ୍ୟ ଜଣେ କଣ କଲା? ତେଷୁ ଅସ୍ଥିଷୁ ରକ୍ତ ମାଂସ ଚର୍ମାଦିକಂ ସଂଯୋଜମାସଃ। ରକ୍ତ ମାଂସ ଚର୍ମ ଆଦି ଗୁଡିକୁ କଣ କଲା? ଯୋଡ଼ିଦେଲା। ଜଣେ ହାଡ ଯୋଡ଼ିଦେଲା, ଆଉ ଜଣେ କଣ କଲା? ରକ୍ତ ମାଂସ ଚର୍ମକୁ ଏକାଠି କରିଦେଲା।
ତୃତୀୟଃ ତସ୍ମୈ ଜୀବଦାନಂ କର୍ତୁಂ ଯଦା ଯତ୍ନಂ କରୋତି ତଦା ଚତୁର୍ଥଃ ଉଚୈ ଉକ୍ତବାନ୍ ଭୋ ଏବଂ ମାଂ କୁରୁ। ନୁହେଁ? ତୃତୀୟ ତସ୍ମୈ ଜୀବଦାନಂ, ଯେତେବେଳେ ପ୍ରଥମ ଜଣ କଣ କଲା? ହାଡ଼ ଯୋଡ଼ିଦେଲା। ଦ୍ୱିତୀୟ ଜଣ କଣ କଲା? ରକ୍ତ ମାଂସ ଯୋଡ଼ିଦେଲା। ଯେତେବେଳେ ତୃତୀୟ ଜଣ କଣ କଲା? ଜୀବଦାନ କରିବା ପାଇଁ ଯାଉଥିଲା, ସେଇ ସମୟରେ ଚତୁର୍ଥ ଜଣ କହିଲା। ଚତୁର୍ଥ ଜଣ କଣ କହିଲା? ଚତୁର୍ଥ ଯେ ଜ୍ଞାନୀ ଥିଲା, କିନ୍ତୁ ଜ୍ଞାନୀ ନଥିଲା କିନ୍ତୁ ବୁଦ୍ଧିମାନ ଥିଲା, ସେଇ କହିଲା, ଉଚ୍ଚୈ ଉକ୍ତବାନ, ଜୋରରେ କହିଲା, ଉଚ୍ଚ ଶବ୍ଦରେ କହିଲା, ଭୋ ଏବଂ ମାଂ କୁରୁ, ହେ ଏପରି କର ନାହିଁ। ଭୋ ଏବଂ ମାଂ କୁରୁ, ଯଦି ଏଷଃ ସିଂହ ଜୀବିଷ୍ୟତି, ଯଦି ଏହି ସିଂହଟି ଜୀବଦାନ ପାଇଯିବ, ଯଦି ଏଷଃ ସିଂହ ଜୀବିଷ୍ୟତି ତାହି ଅସ୍ମାନ ଗିଳିଷ୍ୟତି, ତାହେଲେ ସେ ଆମକୁ କଣ କରିବ? ଗିଳିଦବ। ଠିକ କଥା କହୁଥିଲା ନା କହୁଥିଲା ପିଲେ? ପଶୁର ସ୍ୱଭାବ ତ ସେଇପରି ନା, ନୁହେଁ କି? କିନ୍ତୁ ଏମାନେ ନିଜ ଜ୍ଞାନରେ ଏତେ ମତ ଥିଲେ, ନିଜର ଜ୍ଞାନର ଗର୍ବରେ ଏତେ ମତ ଥିଲେ, ଏତେ ମଜି ଯାଇଥିଲେ ଯେ ସେ ତା କଥାକୁ ଶୁଣିଲେ ନାହିଁ। ପରେ କଣ ହେଲା ପିଲାମାନେ? ନା ଅନନ୍ତରମ ତୃତୀୟ ଉକ୍ତବାନ, ଏହାପରେ ତୃତୀୟ ଜଣକ କହିଲା, ମୂର୍ଖ ଅହମପି ମମ ବିଦ୍ୟାୟାଃ ପରୀକ୍ଷାಂ କରିଷ୍ୟାମି, ମୁଁ ମଧ୍ୟ ମୋ ବିଦ୍ୟାର ପରୀକ୍ଷା କରିବି। ଅହମପି ମମ ବିଦ୍ୟାୟାଃ ପରୀକ୍ଷାಂ କରିଷ୍ୟାମି, ଅତଃ ଅହମ ନୂନମ ଜୀବଦାନಂ କରିଷ୍ୟାମି, ଏଣୁ ମୁଁ ନିଶ୍ଚୟ ଜୀବଦାନ କରିବି। କାହାକୁ ଜୀବଦାନ କରିବି? ନା ସେ ସିଂହଟିକୁ ଜୀବଦାନ କରିବି। କାରଣ ପ୍ରଥମ ଜଣକ କଣ କଲା? ହାଡ଼ ଯୋଡ଼ି ଦେଇଥିଲା। ଦ୍ୱିତୀୟ ଜଣ କଣ କରିଥିଲା? ରକ୍ତ ମାଂସ ଯୋଡ଼ି ଦେଇଥିଲା। କିନ୍ତୁ ତୃତୀୟ ଜଣ କହିଲା, ମୁଁ ମଧ୍ୟ ମୋ ଜ୍ଞାନର ପରୀକ୍ଷା କରିବି। ମୁଁ ଯୋଉ ବିଦ୍ୟା ଅର୍ଜନ କରିଛି, ଯୋଉ ପାଣ୍ଡିତ୍ୟ ଅର୍ଜନ କରିଛି, ସେ ପାଣ୍ଡିତ୍ୟର ପ୍ରୟୋଗ କରିବି। ସେ କଣ କଲା ନା ଚତୁର୍ଥ ଆହ, ଚତୁର୍ଥ କହିଲା, ଆହ, ଆହ ମାନେ କଣ? କହିଲା। କଣ କହିଲା? ତ୍ୱମ କ୍ଷଣମ ଅପେକ୍ଷସ୍ୟ, ତୁମେ ଗୋଟେ କ୍ଷଣ, କିଛି କ୍ଷଣ ଅପେକ୍ଷା କର। ତ୍ୱମ କ୍ଷଣମ ଅପେକ୍ଷସ୍ୟ ଅହମ ବୃକ୍ଷସ୍ୟ ଉପରି ଗଚ୍ଛାମି, ମୁଁ ଗଛର ଉପରକୁ ଯାଉଛି। ଅହମ ବୃକ୍ଷସ୍ୟ ଉପରି ଗଚ୍ଛାମି, ହେଲେ ପଢିଥିବ ଉପରି ବାକ୍ୟ ଗଠନ କର, ଲେଖିପାରିବା ଅହମ ବୃକ୍ଷସ୍ୟ ଉପରି ଗଚ୍ଛାମି। ତତଃ ତ୍ୱಂ ସ୍ୱବିଦ୍ୟାୟାଃ ପରୀକ୍ଷାಂ କୁରୁ, ତତଃ ମାନେ ତାପରେ ତୁମେ ସ୍ୱବିଦ୍ୟାୟାଃ ନିଜ ବିଦ୍ୟାର ପରୀକ୍ଷା କର। ତତଃ ତ୍ୱಂ ସ୍ୱବିଦ୍ୟାୟାଃ ପରୀକ୍ଷାಂ କୁରୁ। ଏବଂ ଉକ୍ତ୍ୱା ବୃକ୍ଷସ୍ୟ ଉପରି ଗତବାନ, ଏହା କହି ସେ ବୃକ୍ଷର ଉପରକୁ ଚଢିଗଲା ବା ଗଲା ଭାରି। କିଏ ଗଲା? ଚତୁର୍ଥ ସେଇ ବୃକ୍ଷ ଉପରେ ଚାଲିଗଲା। କାରଣ ସେ ବୁଝିପାରିଥିଲା ଯେ ପରବର୍ତ୍ତୀ ଅବସ୍ଥାରେ କଣ ଘଟିବାକୁ ଯାଉଛି, ନୁହେଁ? କାରଣ ସେ ବୁଦ୍ଧିମାନ ଥିଲା, ସେ ଆଗତ ଭବିଷ୍ୟତରେ କଣ ହେବାକୁ ଯାଉଥିଲା ସେ ଜାଣିପାରିଲା। ଏମାନେ ଜ୍ଞାନରେ ଏତେ ମତ ଥିଲେ, ଜ୍ଞାନରେ ଏତେ ଅହଙ୍କାର ବାଢି ଯାଇଥିଲା ଏମାନଙ୍କର, ସେ ଅହଙ୍କାରରେ ସେମାନେ କିଛି ଦେଖାଗଲାନି। ଯେତେବେଳେ ମନୁଷ୍ୟ ମଧ୍ୟରେ ଅହଙ୍କାର ପ୍ରବେଶ କରେ, ସେତେବେଳେ ଦୁନିଆର ସବୁ କିଛି ତା ଆଗରେ ତୁଚ୍ଛ ପଡିଯାଏ, ନୁହେଁ? ଅହଙ୍କାରୀ ଗର୍ବି ହେଇଗଲେ ମନୁଷ୍ୟ ନିଜକୁ କଣ ଶ୍ରେୟସ୍କର ମନେ କରେ, ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଶ୍ରେୟସ୍କର ମନେ କରେ। ସେଇ କାରଣରୁ କଣ ପିଲାମାନେ, ସେ ତିନି ଜଣ ବୁଝିପାରିଲେ ନାହିଁ ଯେ ସେମାନେ କୋଉ ଭୁଲ କରିବାକୁ ଯାଉଥିଲେ। ତତଃ ସିଂହ ଜୀବିତ ସନ୍ ତ୍ରୀଣି ମିତ୍ରାଣି, ତା ପିଲା କଣ କଲେ ନା ଯେତେବେଳେ ସେ ଜୀବଦାନ କରିଦେଲା, ନୁହେଁ? ଏବଂ ଉକ୍ତ୍ୱା ବୃକ୍ଷସ୍ୟ ଉପରି ଗତବାନ ଅନନ୍ତରମ ତୃତୀୟ ସିଂହସ୍ୟ ଜୀବଦାନಂ କୃତବାନ। ଅନନ୍ତରମ ଏହାପରେ ତୃତୀୟ ଜଣ କଣ କଲା ନା ସେ ସିଂହକୁ ଜୀବଦାନ ଦେଇଦେଲା, ଜୀବଦାନ କରିଦେଲା, ବଞ୍ଚାଇ ଦେଲା। ଯାହାଫଳରେ କଣ ହେଲା ନା ତତଃ ସିଂହ ଜୀବିତ ସନ୍ ତ୍ରୀଣି ମିତ୍ରାଣି ଅନାୟାସେନ। ଅନାୟାସେନ ମାନେ କଣ? ବିନା ଦ୍ୱିଧାରେ। ଅନାୟାସେନ ହେଲେ ଅନାୟାସେନ ବିନା ଦ୍ୱିଧାରେ। ତ ଅନାୟାସେନ ଭକ୍ଷିତବାନ, ଭକ୍ଷିତବାନ ମାନେ ଭକ୍ଷଣ କରିଦେଲା। କାହାର ଭକ୍ଷଣ କଲା ନା ସେଇ ତିନି ଜଣ ପଣ୍ଡିତକୁ ବା ତିନି ଜଣ ସାଙ୍ଗ ଲୋକଙ୍କୁ କଣ କଲା? ସେ ଭକ୍ଷଣ କରିଦେଲା ବା ଖାଇଦେଲା। ଅଥ ଚତୁର୍ଥ ବୃକ୍ଷାତ ଅବହରଣ କୃତବାନ, ଏହାପରେ ଚତୁର୍ଥ ଜଣକ ବୃକ୍ଷାତ ମାନେ ବୃକ୍ଷରୁ ଓହ୍ଲାଇଲା, ଅବତରଣ କୃତବାନ। ଅବହରଣ ମାନେ ଓହ୍ଲାଇ ଆସିଲା, ଅବହରଣ କରିବା ମାନେ ଓହ୍ଲାଇବା, ନୁହେଁ? ତ ସେ କଣ କଲା? ବୁଦ୍ଧିମାନ ଥିଲା, ଜାଣିପାରିଥିଲା କଣ ହବ। ତେଣୁ ସେଇ ଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନକୁ ସର୍ବଶ୍ରେଷ୍ଠ ମନେ କରି ନିଜର ବିଦ୍ୟାକୁ ପରୀକ୍ଷା କରିବାକୁ ଯାଇ ସେ ତିନି ଜଣ ସାଙ୍ଗ ମୃତ୍ୟୁ ମୁଖରେ ପଡିଥିଲେ, ନୁହେଁ? ଏବଂ ଚତୁର୍ଥ ଜଣ କଣ କରିଥିଲା ନା ଗଛରୁ ଓହ୍ଲାଇଥିଲା। ଗ୍ରାମଞ୍ଚ ପ୍ରତ୍ୟାଗତବାନ, ପ୍ରତ୍ୟାଗତବାନ ପ୍ରତିଯୁକ୍ତ ଆଗତବାନ, ପ୍ରତିଯୁକ୍ତ ମାନେ ଗ୍ରାମକୁ ସେ କଣ କରୁଥିଲା? ଚାଲି ଆସିଥିଲା, ନୁହେଁ? ବା ଗ୍ରାମକୁ ଗଲା ଭାରି। ଅତଃ ସର୍ବେ କଥୟନ୍ତି ଜ୍ଞାନାତ ବୁଦ୍ଧି ବଳୀୟସୀ। ତେଣୁ ସମସ୍ତେ କୁହନ୍ତି ଜ୍ଞାନ ଠାରୁ ବୁଦ୍ଧି ବଡ, ନାଇଁ? ଅତଃ ସର୍ବେ କଥୟନ୍ତି ଜ୍ଞାନାତ ବୁଦ୍ଧି ବଳୀୟସୀ। ତେଣୁ ପିଲାମାନେ ସବୁବେଳେ ମନେ ରଖ, ଜ୍ଞାନ ଠାରୁ ବୁଦ୍ଧି ବଡ। ଆମେ ପ୍ରତ୍ୟେକ ସ୍ଥଳରେ ନିଜର ବୁଦ୍ଧିର ପ୍ରୟୋଗ କରିବା, ନୁହେଁ? ନିଜର ବୁଦ୍ଧି ବଳରେ ଆମେ ସବୁ କାର୍ଯ୍ୟ ସମ୍ପାଦନ କରିପାରିବା। ନିଜର ବୁଦ୍ଧି ପ୍ରୟୋଗ କରି କିପରି ସବୁ ବିଭିନ୍ନ କ୍ଷେତ୍ରରେ ପଶୁମାନଙ୍କ ଗପଠାରୁ ଶୁଣି ଯେ ବିଭିନ୍ନ କ୍ଷେତ୍ରରେ କିପରି ଲୋକମାନେ ନିଜକୁ ସୁରକ୍ଷିତ କରିପାରିଛନ୍ତି, ଆମେ ବିଭିନ୍ନ ଗପ ମାଧ୍ୟମରେ ଆଗରୁ ଜାଣିଛେ। ତେଣୁ ପିଲାମାନେ ସବୁବେଳେ ନିଜକୁ ସଂଯତ କରିବ, ନିଜର ଜ୍ଞାନକୁ ଅହଙ୍କାରରେ ନ ଆସି ତାର ତର୍ଜମା କରିବ, ବୁଝିବ, ତ ତାର ପରିଚାଳନା କରିବ। ଆସ ଆମେ ଅଭ୍ୟାସ ଆଲୋଚନା କରିଦେବା। ତ ପିଲା, ପ୍ରଥମ କ୍ୱେଶ୍ଚିନ୍ ଅଛି, ସଂସ୍କୃତ ଭାଷାୟାଃ ଉତ୍ତରମ ଲିଖତ। ନାଇଁ, ସଂସ୍କୃତ ଭାଷାରେ ଉତ୍ତର ଦିଅ। କସ୍ମାତ୍ ବୁଦ୍ଧି ବଳୀୟସୀ? ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଜ୍ଞାନାତ୍ ବୁଦ୍ଧି ବଳୀୟସୀ। ଆମେ ଏହାକୁ ଆଲୋଚନା କରିଦେବା। ତୁମକୁ ଟେକ୍ସଟରେ ଛଡାଯିବ, ତୁମେ ହ୍ୱାଟ୍ସଆପରେ ତାକୁ ଦେଖି ଲେଖିପାରିବ। ମୁଁ ଖାଲି ଆଲୋଚନା କରିଦଉଛି ଅଭ୍ୟାସ କାର୍ଯ୍ୟ ଗୁଡ଼ିକ, ତମେ ତାକୁ ହ୍ୱାଟ୍ସଆପରୁ ଦେଖି ତାକୁ ଖାତାରେ ଉଠାଇଦେବ। ସିଂହ ଜୀବିତ ସନ୍ କିଂ କୃତବାନ? ସିଂହ ଜୀବିତ ସନ୍ ମାନେ ସିଂହ ବଞ୍ଚିକରି କଣ କଲା ନା ସିଂହ ଜୀବିତ ସନ୍ ତ୍ରୀଣି ମିତ୍ରାଣି ଅନାୟାସେନ ଭକ୍ଷିତବାନ। ଲେଖିବ ପିଲା ସୁନ୍ଦର ଅକ୍ଷରରେ, ତୁମେ ତାକୁ ଠିକ ଶବ୍ଦର ବନାନ କରି ଲେଖିପାରିବ। ଅନାୟାସନ ମାନେ ବିନା ଦ୍ୱିଧାରେ କଣ କଲା? ଭକ୍ଷଣ କରିଦେଲା। କିମ ଉକ୍ତ୍ୱା ଚତୁର୍ଥଃ ବୃକ୍ଷସ୍ୟ ଉପରି ଗତବାନ? କଣ କହି ସେଇ ଚତୁର୍ଥ ଜଣକ ବୃକ୍ଷ ଉପରକୁ ଗଲା? କଣ କହିଲା? ସହ ଆହ, ସେ କହିଲା, ତ୍ୱମ୍ କ୍ଷଣମ ଅପେକ୍ଷସ୍ୟ, ତୁମେ ଗୋଟେ କ୍ଷଣ ଅପେକ୍ଷା କର। ତ୍ୱମ୍ କ୍ଷଣମ ଅପେକ୍ଷସ୍ୟ ଅହମ ବୃକ୍ଷସ୍ୟ ଉପରି ଗଚ୍ଛାମି, ମୁଁ ଗଛର ଉପରକୁ ଯାଉଛି। ଅହಂ ବୃକ୍ଷସ୍ୟ ଉପରି ଗଚ୍ଛାମି ତତଃ ସ୍ୱବିଦ୍ୟାୟାଂ ପରୀକ୍ଷାଂ କୁରୁ। ତୁମେ ତାପରେ ନିଜର ବିଦ୍ୟାକୁ ପରୀକ୍ଷା କର, ନୁହେଁ ପିଲେ? କିଏ କହିଥିଲା କଥା? ତ ଚତୁର୍ଥ କହିଥିଲା ନା? ତାପରେ ପ୍ରଶ୍ନ ଦେଖିବା। କିଂ କହ ସିଂହାୟ ଜୀବଦାନಂ କୃତବାନ? ପ୍ରଥମ ଜଣ କଣ କରିଥିଲା ନା ସିଂହକୁ ସିଂହର ଅସ୍ଥି ଯୋଡ଼ିଥିଲା। ଦ୍ୱିତୀୟ ଜଣ କଣ କରୁଥିଲା? ରକ୍ତ ମାଂସ ଚର୍ମ ଯୋଡ଼ିଥିଲା। ତୃତୀୟ ଜଣ କଣ କରୁଥିଲା? ଜୀବଦାନ କରୁଥିଲା। ତ ପ୍ରଶ୍ନ ଅନୁସାରେ ଉତ୍ତର ଦେବା। କହ ସିଂହାୟ ଜୀବଦାନ କୃତବାନ? ତୃତୀୟ ସିଂହାୟ ଜୀବଦାନ କୃତବାନ। ତୃତୀୟ ଜଣକ ସିଂହକୁ ଜୀବଦାନ ଦେଇଥିଲା। କହ ସିଂହାୟ ଜୀବଦାନ କୃତବାନ। ବୁଝିପାରିଲେ ପିଲାମାନେ? ତାପରେ ଆସିଲା ଚତୁର୍ଥ ଉଚ୍ଚୈ କିମ୍ ଉକ୍ତବାନ? ଚତୁର୍ଥ ଜଣକ ଉଚ୍ଚ ସ୍ୱରରେ କଣ କହିଲା? ଚତୁର୍ଥ ଉଚ୍ଚୈ ଉକ୍ତବାନ, ଭୋ ଏବଂ ମାଙ୍କୁ, ଭୋ ଏବଂ ମାଙ୍କୁ, ହେ ଏପରି କର ନାହିଁ। ଏଷଃ ସିଂହ ଜୀବିଷ୍ୟତି ତର୍ହି ଅସ୍ମାନ୍ ଗିଳିଷ୍ୟତି। ଯଦି ଏଇ ସିଂହଟି ଜୀବଦାନ ପାଇଯିବ ତାହେଲେ ଆମ ମାନଙ୍କୁ କଣ କରିଦବ ନା ଗିଳିଦବ। ତାପରେ ଆସିଲା ମାତୃଭାଷାୟାମ ଅନୁବାଦମ କୁରୁ। ଆଶା କରୁଛି ତୁମେ ଏଇଟା ଆସିବ, କାରଣ ମୁଁ ବୁଝେଇଲି ବିଷୟ ଭଲ ଭାବରେ ଟିକେ ବୁଝିଥିବ, ତଥାପି ଆଲୋଚନା କରିଦବା। ଅପରହ ତୁ ଶାସ୍ତ୍ରಂ କିମପି ନ ଜାନାତି। ଅପରହ ମାନେ ଅନ୍ୟ ଜଣେ ଶାସ୍ତ୍ର ବିଷୟରେ କିଛି ମଧ୍ୟ ଜାଣି ନଥିଲା। ତ୍ୱମ୍ କ୍ଷଣମ ଅପେକ୍ଷସ୍ୟ, ତୁମେ ଗୋଟିଏ କ୍ଷଣ ଅପେକ୍ଷା କର। ଗ ନମ୍ବର ଦେଖିବା ପିଲାମାନେ, ଅଥ ଚତୁର୍ଥ ବୃକ୍ଷାତ୍ ଅବହରଣ କୃତବାନ। ଏହାପରେ ଚତୁର୍ଥ ଜଣଙ୍କ ବୃକ୍ଷରୁ ଓହ୍ଲାଇ ପଡିଲା। ଜ୍ଞାନାତ ବୁଦ୍ଧି ବଳୀୟସୀ, ଜ୍ଞାନ ଠାରୁ ବୁଦ୍ଧି ବଳବାନ ଅଟେ। ଜ୍ଞାନାତ ବୁଦ୍ଧି ବଳୀୟସୀ। ଅହମ ବୃକ୍ଷସ୍ୟ ଉପରି ଗଚ୍ଛାମି, ମୁଁ ଗଛର ଉପରକୁ ଯାଉଛି। ତାପରେ ପିଲାମାନେ ବାକ୍ୟାନି ରଚୟତ। ବାକ୍ୟ ଯଦି ଦେଇଥିଲେ କଣ ଦେଖିବା ନା ଦେଇଛି ଅତଃ ସର୍ବେ କଥୟନ୍ତି ଜ୍ଞାନାତ ବୁଦ୍ଧି ବଳୀୟସୀ। ତୁମେ ସେ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବ। ଯେତେବେଳେ ବାକ୍ୟରେ ବ୍ୟବହାର କରୁଥିବ ସେ ଶବ୍ଦଟା ସେ ବାକ୍ୟ ଭିତରେ ଆସିବା ଦରକାର, ନୁହେଁ? ଅଥ ସର୍ବେ କଥୟନ୍ତି, ସମସ୍ତେ କୁହନ୍ତି ଜ୍ଞାନ ଠାରୁ ବୁଦ୍ଧି ବଡ ଅଟେ। ଜ୍ଞାନାତ ବୁଦ୍ଧି ବଳୀୟସୀ। ତାପରେ ଆଉ ଗୋଟେ ଅଥ ପିଲେ, ଅତଃ ଗଲା ତାପରେ ଅଥ, ଅଥ ମାନେ ଏହା ପରେ। ଅତଃ ଚତୁର୍ଥ ବୃକ୍ଷାତ୍ ଅବହରଣ କୃତବାନ। ଏହାପରେ ଚତୁର୍ଥ ଜଣକ କଣ କଲା? ବୃକ୍ଷରୁ ଓହ୍ଲାଇଲା। ଅନନ୍ତରମ, ଅନନ୍ତର ମାନେ ପରେ। ଅନନ୍ତରମ ତୃତୀୟ ସିଂହସ୍ୟ ଜୀବଦାନମ କୃତବାନ। ଏହାପରେ ତୃତୀୟ ଜଣ କଣ କଲା? ସେଇ ସିଂହକୁ ଜୀବଦାନ ଦେଇଦେଲା। ସନ୍, ସନ୍ ମାନେ ହୋଇ, ସନ୍ ମାନେ କଣ ପିଲାମାନେ?
ହୋଇ। ସହ କୁପିତ ସନ୍ ନାଗଚ୍ଛତି, ସେ ରାଗି କରି ଆସିଲା ନାହିଁ। ସହ କୁପିତ ସନ୍ ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ଆସିନି ନାଇଁ, ସେ ରାଗି କରି ଆସିନି। ତତଃ ତ୍ୱଂ ସ୍ୱବିଦ୍ୟାୟାಂ ପରୀକ୍ଷାଂ କୁରୁ। ହଁ, ତାପରେ ତୁମେ ନିଜ ବିଦ୍ୟାର ପରୀକ୍ଷା କର। ତତଃ ନୁହେଁ, ଏସବୁର ବୁଝିପାରିଲେ। ତାପରେ ସଂସ୍କୃତ ଭାଷୟା ଅନୁବାଦନ କୁରୁ। କେବେ ଶବ୍ଦର ଜ୍ଞାନ ଭୁଲ କରିବନି, ଶବ୍ଦକୁ ଭଲ ଭାବେ ବ୍ୟବହାର କରିବ ନୁହେଁ। ତୁମେ ଯୁକ୍ତାକ୍ଷରକୁ ଭଲସେ ଲେଖିବ। ସଂସ୍କୃତ ଭାଷା ଅନୁବାଦନ କୁରୁ। ଜ୍ଞାନ ଠାରୁ ବୁଦ୍ଧି ବଳବାନ ଅଟେ। ଜ୍ଞାନାତ ବୁଦ୍ଧି ବଳୀୟସୀ। ସେ ଗାଁକୁ ଫେରି ଆସିଲା। ସହ ଗ୍ରାମଂ ପ୍ରତି ପ୍ରତ୍ୟାଗତବାନ ନାଇଁ, ପ୍ରତ୍ୟାଗତ ହେଇଛି ନା ନାଇଁ, ପ୍ରତ୍ୟାଗତବାନ। ତୁମେ ଟିକିଏ ଅପେକ୍ଷା କର। ତ୍ୱಂ କ୍ଷଣಂ ଅପେକ୍ଷସ୍ୱ। ହେ, ତୁମେ ଏପରି କର ନାହିଁ। ଭୋ ଏବଂ ମାಂ କୁରୁ। ଏହିପରି ବିଚାର କରି ସେମାନେ ବିଦେଶକୁ ଗଲେ। ହଁ, ଏହିପରି ବିଚାର କରି ସେମାନେ କୁଆଡେ ଗଲେ ନା ବିଦେଶକୁ ଗଲେ। ଏବଂ ବିଚିନ୍ତ୍ୟ ତେ ଦେଶାନ୍ତରಂ ଗତବନ୍ତଃ। ଶେଷ ପ୍ରଶ୍ନ ପିଲେ 5 ଦେଖିଦେବା। ସଂଶୋଧନ କୁରୁତ। ତେଷୁ ଏକ ବୁଦ୍ଧିମାନ ଆସନ। ତେଷୁ ଏକಂ ବୁଦ୍ଧିମାନ ଆସୀତ। ବୁଦ୍ଧିମାନ ଆସୀତ ମାନେ ବୁଦ୍ଧିମାନ ଥିଲା। ଏକସ୍ୟାಂ ଗ୍ରାମେ ଚତ୍ୱାରଃ ପଣ୍ଡିତାଃ ବସନ୍ତି ସ୍ମ। ଏକସ୍ୟାଂ ହବନି ପିଲେ, ଏକସ୍ମିନ୍ ହବ। ଏକସ୍ମିନ୍ ଗ୍ରାମେ ଚତ୍ୱାରଃ ପଣ୍ଡିତାଃ ବସନ୍ତି ସ୍ମ। ଏବଂ ବିଚିନ୍ତ୍ୟ ତେ ଦେଶାନ୍ତରଂ ଗତବାନ। ଏବଂ ବିଚିନ୍ତ୍ୟ ତେ ଦେଶାନ୍ତରଂ ଗତବନ୍ତଃ। ଚତୁର୍ଥଃ ଉଚ୍ଚୈ ଉକ୍ତବନ୍ତଃ ନାଇଁ, ଚତୁର୍ଥଃ ଉଚ୍ଚୈ ଉକ୍ତବାନ। ଅହಂ ବିଦ୍ୟାୟାଃ ପରୀକ୍ଷାं କରିଷ୍ୟାମି। ଅହಂ ବିଦ୍ୟାୟାଃ ପରୀକ୍ଷାं କରିଷ୍ୟାମି। ଏଠି କରିଷ୍ୟତି, ଆମେ କରିବା କରିଷ୍ୟାମି। ତ ପିଲା ଏସବୁ ଲେଖିବା, ଏସବୁ ପକେଇବା ପିଲାମାନେ। ଆମର ସମସ୍ତ ପ୍ରଶ୍ନ ଆଲୋଚନା କରାଗଲା। CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ବୁଝ। କଷ୍ଟ ଶବ୍ଦର ଅର୍ଥ ଲେଖ ଓ ଅଭ୍ୟାସ ପ୍ରଶ୍ନ କର।